ମୁଁ ଭାବୁଥିଲି ଯେ ତମ କଥା ଯେମିତି ସତ ନ ହଉ, ଆଉ ଯଦି ସତ ହେଇଗଲା ନା, ତାହେଲେ ମୁଁ ତ ପୁରା ପାଗିଳି ହେଇଯିବି। କାହିଁକି ନା ତମକୁ ଆଉଥରେ ବାହା ହେବା ମାନେଟା ହେଲା କୂଅରେ ଡେଇଁବା।
ଓ ହ୍ୟାଲୋ, ତମକୁ ଯଦି ମୁଁ ଆଉଥରେ ବାହାହେବି ନା, ସେଟା ମୋ ପାଇଁ ମରିକି ପୁଣି ଥରେ ବଞ୍ଚିବା, ତାପରେ ପୁଣି ମରିବା, ମାନେ 3-4 ଥର ମରିବାର କଷ୍ଟ। ତମେ ଏଠି?
ତମେ ଏଠି କ'ଣ କରୁଛ?
ମୁଁ ତ ତୋରଣ ବାନ୍ଧିବା ପାଇଁ ଆସିଛି।
ମୁଁ ବି ଏଠି ତୋରଣ ବାନ୍ଧିବାକୁ ହିଁ ଆସିଛି।
ଏଇଟା କେମିତି ହେଇପାରିବ? ଘରେ ତ ମୁଁ କହିକି ଆସିଥିଲି କି ମୁଁ ତୋରଣ ବାନ୍ଧିବା ପାଇଁ ଯାଉଛି।
ହେଲେ ମୋତେ ତ ଭାଇ କହିଲେ ଯେ ହଠାତ୍ ତାଙ୍କୁ ତମକୁ କେଉଁ କାମରେ ବାହାରକୁ ପଠେଇବାର ଅଛି, ସେଥିପାଇଁ ମୋତେ ହିଁ ଯାଇକି ତୋରଣ ବାନ୍ଧିବାର ଅଛି।
ଘର ଲୋକ ପୁଣି କିଛି ପ୍ଲାନ୍ କରୁଛନ୍ତି କି? ତମେ ଦେଖୁଛ ତ, ଆମ ଦି ଜଣଙ୍କୁ ପୁଣି ଥରେ ଏକାଠି କାମ କରୁଛନ୍ତି।
ହଁ, ଠିକ୍ କଥା ତ, କିନ୍ତୁ କିଛି ବି ବୁଝି ହଉନି। ମୁଁ ବହୁତ ଜାଣିବାକୁ ଟ୍ରାଏ କଲିଣି ଯେ, ହେଲେ ଘର ଲୋକଙ୍କ କଥାରୁ ମୋତେ କାହିଁ କିଛି ଜଣା ପଡ଼ୁନି।
ଏମିତି ସବୁ ବିଧି ଆମ ଦି ଜଣଙ୍କ ହାତରୁ କରି ଘର ଲୋକ ଆମ ଦି ଜଣଙ୍କର ବାହାଘର କରେଇଦେବେନି ତ? ଏମିତି କ'ଣ ଭାବୁଛ? କ'ଣ ବାହାଘର କଥା ଶୁଣି ଲାଜ ଲାଗୁଛି?
ନାଇଁ, ମୁଁ ଭାବୁଥିଲି ଯେ ତମ କଥା ଯେମିତି ସତ ନ ହଉ, ଆଉ ଯଦି ସତ ହେଇଗଲା ନା, ତାହେଲେ ମୁଁ ତ ପୁରା ପାଗିଳି ହେଇଯିବି। କାହିଁକି ନା ତମକୁ ଆଉଥରେ ବାହା ହେବା ମାନେଟା ହେଲା କୂଅରେ ଡେଇଁବା।
ଓ ହ୍ୟାଲୋ, ତମକୁ ଯଦି ମୁଁ ଆଉଥରେ ବାହାହେବି ନା, ସେଟା ମୋ ପାଇଁ ମରିକି ପୁଣି ଥରେ ବଞ୍ଚିବା, ତାପରେ ପୁଣି ମରିବା, ମାନେ 3-4 ଥର ମରିବାର କଷ୍ଟ, ବୁଝିପାରୁଛ ତ?
ଆଉ ମୋ ପାଇଁ ତମକୁ ପୁଣି ଥରେ ବାହା ହେବାର ମାନେଟା ହେଲା ସୁନାମିକୁ ଇନଭାଇଟ୍ କରିବା ସାଙ୍ଗରେ ସମାନ, ବୁଝିଲ?
ଆଉ ମୋ ପାଇଁ ତ ଦଶମ ବିଶ୍ୱଯୁଦ୍ଧ ସହିତ ସମାନ।
ଶୁଣ, ଯଦି ଆମର ଆଉଥରେ ବାହାଘର ହବ ତାହେଲେ ଯାଇକି ଏସବୁ କଥା ସତ ହବ। ଆଉ ତା ଛଡ଼ା ମୁଁ ତମକୁ ଆଉଥରେ କାହିଁକି ବାହା ହେବି? ମୁଁ ତ ତମକୁ ରିଜେକ୍ଟ କରୁଛି ନା। ଯାଅ ଯାଅ।
ଏଇ ଏଇ, କ'ଣ କଲେ ତମେ?
ହଉ ହଉ, ହେଲା, ଏବେ ଯାଅ ତୋରଣ ବାନ୍ଧିବ, ଆହୁରି ବହୁତ କାମ ବାକି ଅଛି।
ମୁଁ ମନ୍ଦିର କମିଟି ସହିତ କଥା ହେଇଗଲି ଆଉ ସେମାନଙ୍କୁ ଜଣେଇଦେଲି ଯେ ସନ୍ଧ୍ୟା 8ଟାରେ ବାହାଘର, ଆଉ ଆମେ ସମସ୍ତେ 6ଟାରେ ଯାଇ ପହଞ୍ଚିବୁ।
Very good.
ଦିଦି, ଘରର ସବୁ ଜାଗାରେ ତୋରଣ ବନ୍ଧା ହେଇଗଲା?
ହଁ ଭାଇ, ସବୁ ଜାଗାରେ ତୋରଣ ବନ୍ଧା ହେଇଗଲା।
ଆଉ ଦୋକାନରେ ତୋରଣ ବାନ୍ଧିବା ପାଇଁ ଆମେ ଆୟୁଷ ଆରତୀକୁ ପଠେଇଛେ। ଆଉ
ହଁ, ଭଲ ହେଲା, ଏ କାମ ବି ଦି ଜଣ ଏକାଠି କଲେ।
ଖାଲି ଆଜି ରାତିରେ ତାଙ୍କର ବାହାଘରଟା ହେଇଗଲେ ସବୁ ଠିକ୍ ହେଇଯିବ। ଭଗବାନଙ୍କୁ ଖାଲି ଡାକୁଛି ଯେମିତି କୌଣସି ଅସୁବିଧା ନ ହଉ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।